ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କିଛିଟା ମେକଅପ୍ର ଟିପ୍ସ ନେଇକି ଆସିଛି। ଆଉ ମୁଁ ଆଜି ଯାଏଁ ଆପଣମାନଙ୍କ ସାଙ୍ଗରେ କେବେ ବି ମେକଅପ୍ର କିଛି ବି ଟିପ୍ସ ହଉ କି ମେକଅପ୍ କିଛି ବି ମୁଁ ସେୟାର କରିନି। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ସେୟାର କରିବା। ଏମିତି ନୁହଁ କି ମୁଁ ପୁରା ମେକଅପ୍ ଆର୍ଟିଷ୍ଟ, ମୁଁ ପୁରା ଭଲ ଭାବରେ ମେକଅପ୍ କରିପାରିବି କି ମୋତେ ଭଲ ଭାବରେ ମେକଅପ୍ ଆସେ। ଏମିତି ତ ନର୍ମାଲି ଆଜିକାଲି ସମସ୍ତଙ୍କୁ ଟିକେ ଟିକେ ଆସୁଛି। ତ ସେଇଥିରୁ ମୋତେ କିଛିଟା ଜିନିଷ ଆଇଡ଼ିଆ ଅଛି। ମୁଁ ଏତେ ଦିନ ହେଲାଣି ମେକଅପ୍ କରୁଛି ଆଉ ମୋର ମେକଅପ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ମୁଁ ବହୁତ ଇଣ୍ଟରେଷ୍ଟ ନେଇକି ମେକଅପ୍ କରେ। ମୋତେ ବହୁତ ଭଲ ଲାଗେ ମେକଅପ୍ କରିବାକୁ। ମାନେ ମୁଁ ଛୋଟ ଦିନଠୁ ନେଇକି ଆଜି ଯାଏଁ ମାନେ ସବୁବେଳେ ଯୁଆଡ଼େ ଗଲେ ଆସିଲେ ମୋତେ ମେକଅପ୍ କରିବାକୁ ବହୁତ ଭଲ ଲାଗେ। କମ୍ରେ ହଉ ପଛେ ମୁଁ ସବୁବେଳେ ମେକଅପ୍ କରେ। ଆଉ ମାନେ ଏମିତି ବି ଆମେ ତ ନର୍ମାଲି ସମସ୍ତେ ତ ଲଗାଉଛନ୍ତି ଟିକେ ଲିପଷ୍ଟିକ୍ ହଉ କି କାଜଲ ହଉ, ସେଇଟା ତ ସମସ୍ତେ ଲଗାଉଛନ୍ତି। ସେମିତି ମୁଁ ବି କିଛି କିଛିଟା ମେକଅପ୍ କରୁଥିଲି। କିନ୍ତୁ ଏବେ ମାନେ ମୁଁ କଣ୍ଟିନ୍ୟୁ ଯେତେବେଳେ କଲି, ତ ମୁଁ କିଛିଟା ଜିନିଷ ୟୁଟ୍ୟୁବରୁ ହଉ କି କିଛିଟା ଜିନିଷ ଆଉ କେଉଁଠୁ ମାନେ କାହାଠୁ ଶୁଣିକି ହଉ, ଏମିତି ହେଇକି ମୁଁ ବହୁତ ପ୍ରକାରର ଜିନିଷ ଶିଖିଲି, କିଛିଟା ଜାଣିଲି, ମୋର ଏକ୍ସପିରିଏନ୍ସ କିଛିଟା ହେଲା। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛିଟା ଜିନିଷ ମୁଁ ସେୟାର କରିବି, ଯେଉଁଟାକି ମୁଁ ଜାଣିଛି। ତ ମୁଁ ଆଜି ସେୟାର କରୁଛି। ଆଉ ଆଜି ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ଷ୍ଟ ଥାଏ ସମସ୍ତଙ୍କର, ସବୁ ଝିଅଙ୍କର ଗୋଟିଏ ପ୍ରୋବ୍ଲେମ୍ ଥାଏ ଯେ ମେକଅପ୍ କଲା ମାନେ ମୁହଁରେ ପିମ୍ପଲ୍ସ ଆସିଯିବ। ସମସ୍ତେ ସେଇ ଡାଉଟ୍ରେ ରୁହନ୍ତି ପ୍ରାୟ, ସେଇଥିପାଇଁ ବୋଲି ମେକଅପ୍ କରନ୍ତିନି। ମେକଅପ୍ କଲେ ପ୍ରାୟ ସମସ୍ତେ କହନ୍ତି, ବହୁତ ଜଣ କହନ୍ତି, ଯଦି ଆମେ ଓଭର ମେକଅପ୍ କରିନେଉଛେ କି ମେକଅପ୍ କରିନେଉଛେ, ତ ଆମର ମୁହଁରେ ପିମ୍ପଲ୍ସ ଆସିଯିବ। ବହୁତ ଜଣ କହିବାର ମୁଁ ଶୁଣିଛି, ଯେଉଁଥିପାଇଁ କି ବହୁତ ଜଣ ମେକଅପ୍ ବି କରନ୍ତିନି ଆଉ ବହୁତ ଜଣ ମେକଅପ୍ ବନ୍ଦ କରିଦିଅନ୍ତି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଯଦି ଓଭର ମେକଅପ୍ ହେଇଛି କି ମେକଅପ୍ ପାଇଁ ଆପଣଙ୍କର କେବେ ବି ପିମ୍ପଲ୍ସ ହେବନି। ତ ପିମ୍ପଲ୍ସ ହେବାର ବହୁତ ସାରା ରିଜନ୍ ଥାଏ, ନା କି ଖାଲି ମେକଅପ୍ ପାଇଁ। ବହୁତ ଏମିତି ବହୁତ ପ୍ରକାର ଭିଟାମିନ୍ସ କିଛି ଅଭାବ ହେଲେ ବି ଆମର ପିମ୍ପଲ୍ସ ହେଇଯାଇଥାଏ। କିନ୍ତୁ ମେକଅପ୍ ପାଇଁ ଯେଉଁମାନେ ପର୍ଟିକୁଲାର କହୁଛନ୍ତି, ମୁଁ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମାନେ ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି ଆପଣଙ୍କୁ ଯେ ଯଦି ଆପଣ ମେକଅପ୍ କରୁଛନ୍ତି ନା, ମେକଅପ୍ ପୂର୍ବରୁ ଆପଣଙ୍କର ଫେସ୍ଟାକୁ କ୍ଲିନ୍ କରନ୍ତୁ ଭଲ ଭାବରେ। ତାକୁ ଫେସ୍ ୱାଶ୍ ଲଗେଇକି, ଯେଉଁ ଫେସ୍ ୱାଶ୍ ବି ଆପଣ ୟୁଜ୍ କରୁଛନ୍ତି, କେଉଁଟା ବି ଆପଣ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଯେଉଁଟା ଆପଣମାନେ ୟୁଜ୍ କରୁଥିବେ ରେଗୁଲାରଲି, ସେଇ ଫେସ୍ ୱାଶ୍କୁ ଆପଣ ୟୁଜ୍ କରନ୍ତୁ ଆଉ ଭଲ ଭାବରେ ମାନେ ଫେସ୍କୁ ୱାଶ୍ କରନ୍ତୁ। ଆଉ ୱାଶ୍ କଲା ପରେ ଆପଣ ତାକୁ ଗୋଟେ ପୁରା ସଫ୍ଟ କପଡ଼ାରେ, ଦେଖନ୍ତୁ, ଏଇଭଳିଆ ପୁରା ସଫ୍ଟ କପଡ଼ା, ଯେଉଁଟାକି ପୁରା ମାନେ ଫେସ୍ରେ ଲଗେଇଲା ମାନେ ନା କିଛି ବି ଫେସ୍ରେ କିଛି ସ୍କ୍ରାଚ୍ ହେବନି ଯେମିତି, ସେଇଭଳିଆ ଗୋଟେ ପୁରା ସଫ୍ଟ କପଡ଼ା ନେବେ। କିଛି ବି ଆପଣଙ୍କ ପାଖରେ ଯଦି ସଫ୍ଟ କପଡ଼ା ଥିବ ତ ନେଇକି, କି ନହେଲେ ଟିସୁ ଅଛି ଯଦି, ଟିସୁରେ ଆପଣ ବି ଫେସ୍କୁ କ୍ଲିନ୍ କରିପାରିବେ। ତ ଏମିତି କ୍ଲିନ୍ କରିନିଅନ୍ତୁ। ଆଉ ତାପରେ କ'ଣ କରିବେ ନା ମଇଶ୍ଚରାଇଜର୍ ଲଗେଇବେ। ଫେସ୍ରେ ମଇଶ୍ଚରାଇଜର୍ ଲଗାଇବା ପାଇଁ ବିଲକୁଲ ବି ଭୁଲିବେନି। ମଇଶ୍ଚରାଇଜର୍ ଲଗାଇବେ। ଆଉ ଯଦି ଆପଣଙ୍କ ପାଖରେ ସିରମ୍ ଅଛି, ତାହେଲେ ସିରମ୍ ଲଗାନ୍ତୁ। ଆଉ ସିରମ୍ ଲଗାଇଲା ପରେ ଭଲ ଭାବରେ ମସାଜ କରନ୍ତୁ। ଆପଣ ଯେତେବେଳେ ମଇଶ୍ଚରାଇଜର୍ ବି ଲଗାଉଛନ୍ତି, ଭଲ ଭାବରେ ମସାଜ କରନ୍ତୁ। ଯେତେବେଳେ ବି ଆପଣ ମେକଅପ୍ କରୁଛନ୍ତି, ମେକଅପ୍କୁ କିଛି ଘଣ୍ଟା ରଖିଲା ପରେ ଆମେ ଯେତେବେଳେ କ'ଣ କରୁନା, କେଉଁ ପାର୍ଟିକୁ ଯାଇଛୁ କି କ'ଣ, ତ ସେଇଠୁ ଆସିଲା ପରେ ଆମେ ଯେତେବେଳେ ମେକଅପ୍ଟାକୁ ରିମୁଭ୍ କରିବାକୁ ହୁଏ, ଆମେ କ'ଣ କରିଥାଉ ନା ଡାଇରେକ୍ଟ ଯାଇକି କିଏ ପାଣିରେ ଧୋଇ ଦିଅନ୍ତି, କିଏ ନହେଲେ ତ ଏମିତି କରନ୍ତିନି ବି, ରିମୁଭ୍ କରନ୍ତିନି, ଏମିତି ବି ରହିଯାଆନ୍ତି। ତ ଆକ୍ଚୁଆଲି ସେମିତି କରିବା କଥା ନୁହଁ। ମେକଅପ୍କୁ ଭଲ ଭାବରେ ଆପଣ ରିମୁଭ୍ କରନ୍ତୁ। ତାକୁ ଆପଣ ଏଇ ଯେଉଁ ରୋଜ୍ ୱାଟରରେ ହଉ କି ନହେଲେ ତ ଆପଣ ଯଦି ଫେସ୍ ୱାଶ୍ରେ କ୍ଲିନ୍ କରୁଛନ୍ତି ତ ଡାଇରେକ୍ଟ କ୍ଲିନ୍ କରିନିଅନ୍ତୁ, ନହେଲେ ତ ରୋଜ୍ ୱାଟରରେ ତାକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। କ୍ଲିନ୍ କଲା ପରେ ତାପରେ ଆପଣ ଦେଖିବେ, ଆପଣଙ୍କର ଫେସ୍ରୁ ଯେତେବେଳେ ପୁରା ସବୁ ମେକଅପ୍ ରିମୁଭ୍ ହେଇଯିବ, ତାପରେ ଆପଣ ଆପଣଙ୍କର ଫେସ୍କୁ ୱାଶ୍ କରିନିଅନ୍ତୁ। ଆଉ ୱାଶ୍ କଲା ପରେ ତାକୁ ପୁଣି ସେମିତି ସଫ୍ଟ କପଡ଼ାରେ ପୋଛି ନେବେ।
ଆଉ ପୋଛିଲା ପରେ ପୁଣି ମଇଶ୍ଚରାଇଜର୍ ଲଗାଇବେ। ମଇଶ୍ଚରାଇଜର୍କୁ ଭଲ ଭାବରେ ଆମେ ମସାଜ କରିକି ପୁରା ଏମିତି ଭଲ ଭାବରେ ସବୁ ସାଇଡ଼୍ରେ ଆପଣ ମସାଜ କରିକି ତାକୁ ଲଗାଇବେ। ଏତିକି ଯଦି ଆପଣ କରୁଛନ୍ତି ନା, ତାହେଲେ ଆପଣଙ୍କର ପିମ୍ପଲ୍ସ ବିଲକୁଲ ବି ହେବନି। ମେକଅପ୍ ପାଇଁ ବହୁତ ଜଣ କହନ୍ତି ମୋର ପିମ୍ପଲ୍ସ ହେଇଯାଉଛି। ମୋର ଫ୍ରେଣ୍ଡସ୍ ମାନେ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି କହନ୍ତି କି ମେକଅପ୍ ଯଦି କିଛି ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି, ତାହେଲେ ମୋର ପିମ୍ପଲ୍ସ ହେଇଯାଉଛି। କିଏ କହିବ ମୁଁ ଯଦି ଫାଉଣ୍ଡେସନ୍ ୟୁଜ୍ କରୁଛି, ତାହେଲେ ମୋର ପିମ୍ପଲ୍ସ ହେଇଯାଉଛି। କିଏ କହିବ କମ୍ପାକ୍ଟ ଯଦି ମୁଁ ୟୁଜ୍ କରୁଛି, ମୋର ପିମ୍ପଲ୍ସ ହେଇଯାଉଛି। କିନ୍ତୁ ସେମିତି ବିଲକୁଲ ବି ନଥାଏ। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ଫେସ୍ କ୍ଲିନ୍ ନ କରିବାରୁ ପିମ୍ପଲ୍ସ ହେଇଥାଏ। ତ ଏବେ ମୁଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି ଆଇବ୍ରୋର। ସମସ୍ତେ ତ ପ୍ରାୟ ଆଇବ୍ରୋ କରିଥାନ୍ତି। ମେକଅପ୍ ନ କଲେ ବି ଆମେ ଟିକେ କେଉଁଠି ନା କେଉଁଠି ଟିକେ ମାନେ କୁଆଡ଼େ ଗଲା ମାନେ ଆମେ ଟିକେ ଆଇବ୍ରୋ ଟିକେ ଲଗେଇ ଦେଇଥାଉ। ତ ମନେ ରଖନ୍ତୁ, ଆପଣ କେବେ ବି ଆଇବ୍ରୋ ପେନସିଲ୍ ୟୁଜ୍ କରିବେନି। ଯେଉଁ ଆଇବ୍ରୋ ପେନସିଲ୍ ଏଇଟା ଯଦି ବି ୟୁଜ୍ କରୁଛନ୍ତି ନା, ଏଇଟା କ'ଣ ହୁଏ ନା, ଏଇଟା ପୁରା ଡାର୍କନେସ୍ ଆଣିଦିଏ, ଯେଉଁଟାକି ମାନେ ଭଲ ଦେଖାଯାଏନି ଏତେ। ଆମର ଯେଉଁ ମେକଅପ୍ କଲାବେଳେ ଏଇଟା ଦେଖନ୍ତୁ, ଆମର ଯେଉଁ ବ୍ଲାକ୍ ଯଦି ଆମେ କରିଦେବା ନା, ସେଇଟା ନେଚୁରାଲ୍ ଲାଗିବନି। ସେଇଟା କ'ଣ ହେବ ନା, ପୁରା ଡାର୍କ ହେଇଯିବ ଆଉ ଯେମିତି ଲାଗିବ ଆମେ ପୁରା ମେକଅପ୍ କରୁଛୁ ବୋଲି ପୁରା ଜଣାପଡ଼ିବ। ମୁଁ ଯେତିକି ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ କହୁଛି ମୁଁ ଆପଣମାନଙ୍କୁ। ଯଦି ବି ଲଗାଉଛନ୍ତି ନା, ତାକୁ ନେଇକି ଆପଣ ବ୍ରସ୍ରେ ନେଇକି ତାକୁ ଲଗାନ୍ତୁ। ବ୍ରସ୍ ସାହାଯ୍ୟରେ ଆପଣ ଏମିତି ଡାଇରେକ୍ଟ ତାକୁ କେତେ ଜଣ ଲଗେଇବାର ମୁଁ ଦେଖିଛି, ଏମିତି ଧରିବେ, ଧରନ୍ତୁ ଏମିତି ଧରିଲେ, ଏଟାକୁ ନେଇକି ପୁରା ଏମିତି ଏମିତି କରିକି ଲଗେଇଯିବେ, ଯେଉଁଟାକି ମାନେ ଏତେ ଡାର୍କ ଦେଖାଯାଉଥିବ, ପୁରା ଜଣାପଡ଼ୁଥିବ ଇଏ ପୁରା ଆଇବ୍ରୋ ଲଗେଇଛି ଆଉ ପୁରା ଭଲ ଭାବରେ ପୁରା ଲଗେଇକି ଆସିଛି, ଏମିତି ଲାଗୁଥିବ, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ଆପଣମାନଙ୍କର କାହାର କେମିତି ଚଏସ୍ ଥିବ ତ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଓଡ଼ବୋର, ଏଇଟା ଗୋଟେ ମିନି ବ୍ରୋ କିଟ୍ ଗୋଟେ ଏଇଟା। ଆଉ ଏଇଟା ମୁଁ ୟୁଜ୍ କରେ ସବୁବେଳେ, ଯେତେବେଳେ ବି ମାନେ ମୁଁ ୟୁଜ୍ କରେ ମୋର ଆଇବ୍ରୋ, ଯେତେବେଳେ ବି ମୁଁ ଲଗାଏ ମେକଅପ୍ରେ, ମୁଁ ସବୁବେଳେ ଏଇଟାକୁ ୟୁଜ୍ କରେ। ଏଇଥିରେ ଦେଖନ୍ତୁ, ଏଇଟା ଗୋଟେ ତାର ଦୁଇଟା ସେଡ଼୍ ଦେଇଛି। ଏଇଟା ହେଉଛି ଆମର ଯେଉଁ ଲାଇଟ୍ ସେଡ଼୍ ଗୁଡ଼ାକ, ଆମେ ଯେଉଁ ସବୁବେଳେ ଲଗେଇ ନଥାଉ ବ୍ଲାକ୍ ଗୁଡ଼ାକ, ସେ ବ୍ଲାକ୍ଟା କ'ଣ ହୁଏ ନା, ପୁରା ଡାର୍କ ସେଡ଼୍ ଦିଏ, ଯେଉଁଟାକି ପୁରା ଜଣା ପଡ଼ିଯାଏ ଯେ ଆମେ ମେକଅପ୍ କରିଛେ ବୋଲି, ମାନେ ପୁରା ଆଇବ୍ରୋ ପୁରା ଲଗେଇଛେ, ପୁରା ଜଣା ପଡ଼ିଯାଏ। କିନ୍ତୁ ଏଇ ସେଡ଼୍ ଗୁଡ଼ାକ ନେଲେ କ'ଣ ହେବ ନା, ଆମର ଜଣା ପଡ଼ିବନି ଏତେ, ନେଚୁରାଲ୍ ପୁରା ଲାଗିବ, ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ଏଇଟା ଏଇ ଟାଇପ୍ର ନେଇକି ଆପଣ ୟୁଜ୍ କରନ୍ତୁ, ନା କି ପୁରା ଏଇ ବ୍ରାଣ୍ଡର ଆପଣ ୟୁଜ୍ କରନ୍ତୁ, ମୁଁ ଆପଣଙ୍କୁ କହୁନି। ମୁଁ ଏଇଟା ଫ୍ଲିପକାର୍ଟରେ ମଗେଇଥିଲି। ଯଦି ୟାର ଲିଙ୍କ୍ ଥିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ଟା ଦେଇଦେବି ଆଉ ଆପଣମାନେ ଦେଖିନେବେ। ଏଥିରେ ଗୋଟେ ବ୍ରସ୍ ବି ଦେଇଥିଲା, ଯେଉଁଥିରେ କି ଲଗେଇବାଟା ବହୁତ ଇଜି ହୁଏ। ଆଉ ଏଇଠି ଗୋଟେ ଟ୍ୱିଜର୍ଟେ ଦେଇଛି, ଆଉ ଏଇଥିରେ ଆପଣ ଆପଣଙ୍କର ଆଇବ୍ରୋକୁ ପୁରା ସାଇଜ୍ କରିପାରିବେ। ଆଉ ଯେଉଁମାନେ ଘରେ କରୁଛନ୍ତି, ଏଇଟା ବି କରିପାରିବେ। ଯଦି କେତେବେଳେ କେମିତି ଗୋଟେ ଗୋଟେ ହେଇଗଲା ଏମିତି ସାଇଡ଼୍ରେ ଯେଉଁ ହେଇଯାଏ, ତ ଏଇଥିରେ ଆପଣ ଇଜିଲି କରିପାରିବେ। ନହେଲେ ଯେଉଁମାନେ ତ ପାର୍ଲରରେ କରୁଛନ୍ତି, କରୁଥିବେ। ଆଉ ତ ଏଇଟାକୁ ମୁଁ ଏବେ ଆପଣମାନଙ୍କୁ କହିବି ୟାର ୟୁଜ୍ କ'ଣ, ଏଇଟା କେମିତି ଆପଣ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଲଗେଇବି ଏଇ ଯେଉଁ ୟାର ଡିପ୍ ସେଟ୍ଟା ଯେଉଁଟା ଅଛି, ମୁଁ ଏଇଟା ବେଶୀ ଏଇ ସେଟ୍ଟା ମୁଁ ୟୁଜ୍ କରେ। ଏଇଟା ବହୁତ କମ୍ ମୁଁ ୟୁଜ୍ କରେ, ଏଇଟା ଏତେ ମୁଁ ୟୁଜ୍ କରେନି। ଯେତେବେଳେ ଏମିତି ମାର୍କେଟ ଫାର୍କେଟ ଗଲେ, ମୁଁ ଟିକେ ଯେତେବେଳେ ଲଗେଇବି ମାର୍କେଟ ଗଲାବେଳେ, ତ ସେତେବେଳେ ମୁଁ ୟୁଜ୍ କରେ। ନହେଲେ ପ୍ରାୟ ମୁଁ ଏଇ ସେଟ୍ଟା ମୁଁ ପ୍ରାୟ ୟୁଜ୍ କରେ, କାହିଁକିନା ମୁଁ ସବୁବେଳେ ପାର୍ଟିକୁ ଗଲେ ହିଁ ମେକଅପ୍ କରେ, ଅଲଗା ଟାଇମ୍ରେ ମୁଁ ବିଲକୁଲ ମେକଅପ୍ କରେନି। ତ ଏବେ ମୁଁ ଏଇଟା ଲଗେଇକି ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମାନେ ଯେତେବେଳେ ବି ଏମିତି ଆପଣ ମାନେ ଆଇବ୍ରୋ ଲଗେଇବେ, ଯେଉଁ ଏଇଟା ପାଉଡ଼ରଟା ନା, ଡଷ୍ଟ ପାଉଡ଼ରଟା ଏଇଟା, ତ ଏଇଟା ଦେଖନ୍ତୁ, ପୁରା ଏଇ ଯେଉଁ ଡଷ୍ଟକୁ ନା ଏମିତି ବାହାର କରିନେବେ। ଯେତିକି ବ୍ରସ୍ରେ ଲାଗିଲା, ସେତିକିକୁ ହିଁ ଆପଣ ୟୁଜ୍ କରିବେ। ଆଉ କିଛି ଜଣ କ'ଣ କରନ୍ତି ନା, ବହୁତ ସାରା ଗଡ଼ବଡ଼ କରନ୍ତି ମାନେ ମେକଅପ୍ରେ। ମାନେ ମୁଁ ଯେତିକି ଜାଣିଛି, ମୁଁ ବି ସେଇ ଗଡ଼ବଡ଼ ଆଗରୁ କରୁଥିଲି, କିନ୍ତୁ ଏବେ ମୁଁ କିଛିଟା ୟୁଟ୍ୟୁବରୁ ଦେଖିଲି, ଯେମିତିକି ମୁଁ ଆପଣମାନଙ୍କୁ କହିଲି, କିଛିଟା ଆଉ କେତେ ଜଣଙ୍କଠୁ ଶୁଣିକି ମୁଁ ଜାଣିଲି। ତ କିଛିଟା ମୁଁ ପାର୍ଲର ଯାଇକି ବି ସେଇଠି ବି ମୁଁ କିଛି ବହୁତ କ୍ୱେଶ୍ଚନ୍ ପଚାରେ ତାଙ୍କୁ, ଏଇଟା କେମିତି କରୁଛନ୍ତି, ସେଇଟା କେମିତି କରୁଛନ୍ତି, ସେମାନେ ସବୁ କହନ୍ତି। ତ ତାଙ୍କଠୁ ବି କିଛି ଶିଖିଛି। ତ ଏମିତି ହେଇକି ମୁଁ ଶିଖିଲି ଯେଉଁଟା, ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ବ୍ରସ୍ରୁ ପୁରା ବାହାର କରିଦେଇଛି ସବୁ ଡଷ୍ଟ ଗୁଡ଼ାକ। ତ ଏବେ ମୁଁ ଏଇଟାକୁ ମୋର ଆଇବ୍ରୋରେ ଲଗେଇବି। ତ ଏଇଠି ଦେଖନ୍ତୁ, ଯେଉଁ ଆଇବ୍ରୋଟା ନା, ଆମେ ଏଇଠୁ କେବେ ବି ଏମିତି ଲଗେଇବାନି। ପ୍ରାୟ କ'ଣ କରନ୍ତି, ମୁଁ ବି ଆଗ କରୁଥିଲି, ଏଇଠୁ ପୁରା ଏମିତି ନେଇକି ପୁରା ଲଗେଇ ଦେଇଥିବି, କିନ୍ତୁ ସେମିତି ଟୋଟାଲି କେବେ କରିବେନି। ସେମିତି କଲେ ଆଇବ୍ରୋର ଯେଉଁ ସେପ୍ଟା, ସେଟା ଆକ୍ଚୁଆଲ୍ ସେପ୍ଟା ଆସିବନି। ଏମିତି ନର୍ମାଲି ଲଗେଇଦେଲେ ତ ହଁ, କିଛି ବି ଆମେ ଲଗେଇଦେବା, କିନ୍ତୁ ଆକ୍ଚୁଆଲ୍ ପର୍ଟିକୁଲାର ସେପ୍ଟା ସେଟା ଆସିବନି। ତ ସବୁବେଳେ କ'ଣ କରିବେ ନା, ଏଇ ଯେଉଁ ସାଇଡ଼୍ରୁ ନେଇ ଏଇ ମାନେ ମଝିରୁ, ମଝି ପର୍ସନରୁ ଏଇଠୁକୁ ଫାଷ୍ଟ ଆପଣ ଲଗେଇବେ। ଆଉ ସେଇଟା ବି ଟିକେ ଟିକେ ଏଇ ବ୍ରସ୍ରେ ଧରିକି ମୁଁ ଏଟାକୁ ଟିକେ ଟିକେ ଫିଲ୍ଅପ୍ କରିଯିବି। ମାନେ ଏଇଟା ବେଶୀ ମାନେ ମୁଁ ଡାର୍କ ସେପ୍ ଦେବିନି, ଜଷ୍ଟ ଲାଇଟ୍, ଯେମିତିକି ନେଚୁରାଲ୍ ଲାଗିଲା ଭଳିଆ ଆମକୁ ଦେବାର ଅଛି। ତ ମୁଁ ଏଇଟାକୁ ଏଇଠୁ ଫାଷ୍ଟ ଫିଲ୍ଅପ୍ କଲି। ବିଲକୁଲ ବି ଜଣାପଡ଼ିବନି ଯେତେବେଳେ ବି ଆପଣ ଲଗାଉଛନ୍ତି। ତାପରେ ଏପଟଟା ମୁଁ ଲଗେଇ ସାରିଲା ପରେ ଏପଟକୁ ମୁଁ ଆସିଲି, ଦେଖିଲେ ତ? ତାପରେ ୟାର ଯେଉଁ ଏଇ ଯେଉଁ ଫାର୍ଷ୍ଟ ଯେଉଁ ଅଛି ଆମର ଆଇବ୍ରୋ ନା, ଏଇଠି ଦେଖନ୍ତୁ, ଏଇଠି ବହୁତ ଜଣ କ'ଣ କରିବେ ନା, ଏମିତି କରିକି ପୁରା ଲଗେଇ ଦେଇଥିବେ, ଏମିତି କରିକି। ବଟ୍ ସେମିତି ବିଲକୁଲ ଲଗେଇବେନି। ତାକୁ କ'ଣ କରିବେ ନା, ଉପରକୁ ଏମିତି କରିକି ଆପଣ ଉପରକୁ ଲଗାନ୍ତୁ, ତାକି ସେଟା ଉପରକୁ ଉଠିକି ରହିବ। ଯେଉଁ ଏଇ ପର୍ସନଟା ନା, ଆପଣ ଭଲ ଭାବରେ ଦେଖିପାରୁଛନ୍ତି ନା ନାହିଁ କ୍ୟାମେରାରେ ମୁଁ ତ କହିପାରିବିନି, କିନ୍ତୁ ଏମିତି କରିକି ଉପରକୁ ତାକୁ ଲଗେଇବେ। ଦେନ୍ ଏଇଠୁ ତାପରେ ଆମେ ଏପଟକୁ ଲଗେଇବା। ଏଇଟା କ'ଣ ହେବ ନା, ପୁରା ନେଚୁରାଲ ଲାଗିବ। ତ ଏବେ ଦେଖିଲେ ତ ଆପଣ ୟାର ଆଉ ୟାର ଡିଫରେନ୍ସ ଆପଣ ଦେଖିପାରୁଛନ୍ତି ନା ନାହିଁ ମୁଁ ତ କହିପାରିବିନି, କିନ୍ତୁ ବହୁତ ଡିଫରେନ୍ସ ଅଛି ଦୁଇଟାରେ। ଆଉ ଏଇଟା ବେଶୀ ମାନେ ଏମିତି ଲାଗୁନି ଯେ ମୁଁ ପୁରା ହେଭି ତାକୁ ଇଏ କରିଛି, ଖାଲି ଜଷ୍ଟ ମୁଁ ଗୋଟେ ସେପ୍ ଦେଇଛି। ଆଉ ଯେହେତୁ ମୋର ଯେଉଁ ଆଇବ୍ରୋଟା ଅଛି ସେଟା ଅଲରେଡ଼ି ସେପ୍ ହେଇକି ଅଛି, ମାନେ ମୋର ଆଇବ୍ରୋ ଏମିତି ନୁହଁ ଯେ ପୁରା ଥିନ୍ ଅଛି ଯାହାକୁ କି ମୁଁ ଆଉ ଟିକେ ଥିକ୍ କରିବି କି କ'ଣ, ପୁରା ନର୍ମାଲ୍ ଅଛି, ମାନେ ଯେମିତି ରହିବା କଥା ସେମିତି ଅଛି। ସୋ that କି ମୋତେ ବେଶୀ କିଛି କରିବାକୁ ପଡ଼େନି। ଯାହାର ପୁରା ଥିନ୍ ଥିବ ତାକୁ ଟିକେ ଆଇବ୍ରୋ ପେନସିଲ୍ ଦରକାର, ଯେଉଁ ସାଇଡ଼୍ରେ ତା'ର ଲାଇନ୍ ଗୁଡ଼ାକ ଦେଇକି ତାପରେ ମଝିରେ ତାକୁ ଫିଲ୍ଅପ୍ କରିବା ପାଇଁ। ତ ଯାହାର ନର୍ମାଲି ଅଛି ସେ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ, ଏଇଟା ପୁରା ନେଚୁରାଲ୍ ଲାଗିବ। ତ ମୁଁ ଆପଣଙ୍କୁ ଏ ଟିପ୍ସଟା ଦେବି, ଆପଣ ଏମିତି ହିଁ ଟ୍ରାଏ କରନ୍ତୁ। ମୋର ଆଇବ୍ରୋଟା ଗୋଟେ ସାଇଡ଼୍ରୁ କେମିତି ଦେଖାଯାଉଛି, ମୁଁ ଫିଲ୍ଅପ୍ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯେତେବେଳେ ବି ଆପଣ ନା ଆଇବ୍ରୋଟା ଲଗେଇ ସାରିବେ, ତାପରେ ଏମିତି ଗୋଟେ ବ୍ରସ୍ରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ବ୍ରସ୍ ନେଇଛି। ଏଇଟା ଆକ୍ଚୁଆଲି ହେଉଛି ଗୋଟେ ମସ୍କାରାର ତାର ବ୍ରସ୍ଟା। ମସ୍କାରା ସରିଗଲା ଯେତେବେଳେ ମୁଁ ଏଇ ବ୍ରସ୍ଟାକୁ ବାହାର କରିନେଲି। ଏଇଟା ମୋର ମାନେ ଆଇବ୍ରୋଟା କମ୍ କରିବା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଆଉ ଏମିତି ମାନେ ମୋର ଯେଉଁ ଆଇର ବି ଯେଉଁ ହେୟାର ଗୁଡ଼ାକ ଅଛି, ଆଇଲାସେସ୍ ଗୁଡ଼ାକ, ସେଇଟା ବି କମ୍ କରିବା ପାଇଁ ବହୁତ ବଢ଼ିଆ କାମରେ ଲାଗିଥାଏ। ତ ଏଇଟାକୁ ମୁଁ ରଖିଛି, ଏଇଟାକୁ କହନ୍ତି ଜୁଗାଡ଼। ତ ଏଇଭଳିଆ ମୁଁ ଜୁଗାଡ଼ କରିକି ରଖିଛି। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏଇଭଳିଆ ଗୋଟେ ବ୍ରସ୍ ବି କିଣିବେ ତାହେଲେ କିଣିପାରିବେ। ଏଇଭଳିଆ ବ୍ରସ୍ ବି ମାର୍କେଟରେ ଆଭେଲେବୁଲ୍ ରହୁଛି। ସେଇଟା ଆଉ ଟିକେ ବେଣ୍ଡ ହେଇକି ଥାଏ, ଯେଉଁଟାକି ଆଇବ୍ରୋକୁ କମ୍ କରିବା ପାଇଁ। ତ ଏଇଥିରେ କ'ଣ କରିବା ଆମେ ନା, ଆଇବ୍ରୋକୁ ଦେଖନ୍ତୁ, ଯେଉଁ ଫ୍ରଣ୍ଟ ସାଇଜ୍ଟା ନା, ସେଇଟାକୁ ଫାର୍ଷ୍ଟ ଏମିତି ଉପରକୁ କମ୍ କରିବା। କମ୍ କରିନେଲେ ଦେନ୍ ଏଇଟାକୁ ଏମିତି କରିକି କମ୍ କରିନେବା। ତ ଏଇଠି କ'ଣ ହୁଏ ନା, ଏଇଟାକୁ କମ୍ କରିନେଲେ ପୁରା ପ୍ରପରଲି ସାଇଜ୍ ହେଇଯାଏ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ, ମେକଅପ୍ରେ ଗୋଟେ ବହୁତ ବଢ଼ିଆ ଲୁକ୍ ଦେଇଥାଏ। ଏଇଟା ଏପଟ ସାଇଡ଼୍ଟା ବି ଏମିତି କମ୍ କରିନେବି। ଆଉ ସବୁକୁ ପୁରା ଏମିତି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଏମିତି ଶୁଆଇ ଦେବେନି, ସେଇଟା ଭଲ ଲାଗିନଥାଏ। ଫାର୍ଷ୍ଟ ଷ୍ଟାର୍ଟିଂଟା ଆପଣ ଏମିତି ଉଠେଇଦେବେ ଉପରକୁ, ଦେନ୍ ଏଠୁ କମ୍ କରିକି କମ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ଲାଗିଲା, ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ଦେନ୍ ନେକ୍ସଟ ମୁଁ ଆପଣମାନଙ୍କୁ ଲିପ୍ର ଗୋଟେ ଟିପ୍ସ ଦେବି।
ତ ଫର୍ଷ୍ଟ ହେଲା, ବହୁତ ଜଣ କହନ୍ତି ଲିପଷ୍ଟିକ୍ ୟୁଜ୍ କଲା ମାନେ ତାଙ୍କର ଲିପ୍ ଫାଟୁଛି। ତ ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ, ଯଦି ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି ତାହେଲେ ମୋର ଓଠ ଫାଟି ଯାଉଛି, ମୁଁ ଲିପଷ୍ଟିକ୍ ସେଇଥିପାଇଁ ବେଶୀ ୟୁଜ୍ କରେନି। ତ ମୁଁ ସେମାନଙ୍କୁ କହିବି, ଫର୍ଷ୍ଟ ଆପଣ କ'ଣ କରନ୍ତୁ ନା, ଯେତେବେଳେ ବି ଆପଣ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆପଣ ଆପଣଙ୍କର ଯେଉଁ ଲିପ୍ଟାକୁ ଭଲ ଭାବରେ ଲିପ୍ ବାମ୍ ଲଗେଇ ଦିଅନ୍ତୁ। କିମ୍ବା ଯଦି ଲିପ୍ ବାମ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଭେସଲିନ୍ ହଉ କି ଭ୍ୟାସୋ କେୟାର ହଉ, ବହୁତ ସାରା ତ ଏମିତି ପ୍ରଡ଼କ୍ଟସ୍ ଆସୁଛି ଯେଉଁଟାକି ଆମେ ଲିପ୍ରେ ଲଗେଇ ପାରିବା, ସେଇଗୁଡ଼ାକ ଲଗେଇ ଦିଅନ୍ତୁ। କିନ୍ତୁ ସେଇଟା ମେକଅପ୍ର ଟିକେ ଆଗରୁ ଲଗେଇବେ, ଯାହାଦ୍ୱାରା କି ସେଇଟା ଟିକେ ଡ୍ରାଏ ହେଇଯିବ, ଦେନ୍ ଆପଣ ତାକୁ ଯେଉଁ ଲିପଷ୍ଟିକ୍ଟାକୁ ୟୁଜ୍ କରିବେ। ତ ଯେତେବେଳେ ଆପଣ ଫେସ୍ ମଇଶ୍ଚରାଇଜର୍ କରୁଛନ୍ତି ନା, ସେତେବେଳେ ଆପଣ ଲିପ୍ ବାମ୍ଟାକୁ ୟୁଜ୍ କରନ୍ତୁ। ଲିପ୍ ବାମ୍ଟାକୁ ଏମିତି ହାତରେ ନେବେ ଆଉ କ'ଣ କରିବେ ନା, ତାକୁ ଭଲ ଭାବରେ ଏମିତି ମସାଜ କରିବେ। ପୁରା ଦେଖନ୍ତୁ, ତଳ ଉପର ସବୁଆଡ଼େ ପୁରା ଭଲ ଭାବରେ ମସାଜ କରିନେବେ। ତାପରେ ଯେଉଁ ମଇଶ୍ଚରାଇଜର୍ ଲଗେଇବେ, ଏଟାକୁ କଲା ପରେ ଆପଣ ଟିକେ ଟାଇମ୍ ରଖିବେ। ଯଦି ସେତିକି ବି ନ ହେଉଛି, ଆପଣ କ'ଣ କରିବେ ନା, ୟା ପରେ ଗୋଟେ ଟିସୁ ପେପର୍ ରଖିବେ। ଆପଣଙ୍କ ପାଖରେ ଟାଇମ୍ ଯଦି ନାହିଁ, ତାହେଲେ ଆପଣ କ'ଣ କରିବେ ନା, ୟା ପରେ ଗୋଟେ ଟିସୁ ପେପର୍ ନେବେ। ଟିସୁ ପେପର୍ରେ ଆପଣ ଏଇଟାକୁ କ୍ଲିନ୍ କରିଦେବେ। ଦେନ୍ ଆପଣ ଆପଣଙ୍କର ଯେଉଁ ଲିପଷ୍ଟିକ୍ଟାକୁ ଲଗାନ୍ତୁ, ସେଇଟା ବହୁତ ବଢ଼ିଆ କାମ ଦେବ। ମାନେ କିଛି ବି ଆପଣଙ୍କର ଲିପ୍ ସେଇଥିପାଇଁ କିଛି ଫାଟିବନି କି କିଛି ନାହିଁ, ଆପଣ ଇଜିଲି ଲଗେଇ ପାରିବେ। ଦେନ୍ ମୁଁ ଆପଣମାନଙ୍କୁ କହିବି କେମିତି ଲିପଷ୍ଟିକ୍ ଲଗେଇବେ ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ କରିବ। ତାର ଗୋଟେ ଟିପ୍ସ ମୁଁ ଜାଣିଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବି। ଆପଣ ଯେତେବେଳେ ବି ଲିପଷ୍ଟିକ୍ ଲଗାଉଛନ୍ତି ନା, ଲିପ୍ ଲାଇନର୍କୁ ଆପଣ କେତେବେଳେ ବି ଭୁଲିବେନି, ଯଦି ଆପଣ ଲଙ୍ଗ୍ ଲାଷ୍ଟିଂ ଚାହୁଁଛନ୍ତି। ତ ଲିପ୍ ଲାଇନର୍କୁ ଆପଣ କ'ଣ କରିବେ ନା, ଏଟାକୁ ଆଉଟର ଲାଇନ୍ ଦେଇଦେବା। ଆମେ ଲିପ୍ ଲାଇନର୍କୁ ଭଲ ଭାବରେ ଆଉଟର ଲାଇନ୍ କରିଦେବା। ତ ଏବେ ଦେଖନ୍ତୁ, ମୁଁ ପୁରା ଆଉଟର ଲାଇନ୍ ଲଗେଇଦେଲି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଆମେ ନେଇଥିବା ଯେଉଁ ଲିପ୍ ଲାଇନର୍, ସେଇ ଲିପ୍ ଲାଇନର୍କୁ ଆପଣ ପୁରା ଫିଲ୍ଅପ୍ କରିଦେବେ। ଆପଣଙ୍କର ଯେଉଁ ଅଛି ଲିପ୍ଟାକୁ ପୁରା ଏଇ ଲିପ୍ ଲାଇନର୍ରେ ହିଁ ଫିଲ୍ଅପ୍ କରିଦେବେ। ତ ଏବେ ମୁଁ ଏଇଥିରେ ହିଁ ମୋର ଯେଉଁ ଲିପ୍ଟାକୁ ପୁରା ଫିଲ୍ଅପ୍ କରିବି। ଦେଖନ୍ତୁ, ମୁଁ ପୁରା ଏଇଥିରେ ହିଁ ଫିଲ୍ଅପ୍ କରିଦେଲି। ଆଉ ଏଇଟା ଯେଉଁ ମୁଁ ୟୁଜ୍ କରୁଛି, ଏଇଟା ହେଲା ଲାକ୍ମିର। ତ ୟାର ତ କିଛି ବି ମାନେ ମୁଁ ଏଇଟା ଅନଲାଇନ୍ ସପିଂ କରିନି ଯେ ଡେସ୍କ୍ରିପସନ୍ରେ ମୁଁ କିଛି ବି ଲିଙ୍କ୍ ଦେଇଦେବି କି କ'ଣ। ଏଇଟା ଆକ୍ଚୁଆଲି ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି, ଏଇଟା ଲାକ୍ମିର। ତ ଏଇ ଲିପ୍ ଲାଇନର୍ଟା ମୁଁ ଆଣିଥିଲି ମାର୍କେଟରୁ, ସୋ that କି ମୁଁ ୟାର ଲିଙ୍କ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ତ ଆପଣ ଯେଉଁଟା ବି ଆପଣ ଲିପ୍ ଲାଇନର୍ ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି, ସେଇ ଲିପ୍ ଲାଇନର୍କୁ ଆପଣ ଏମିତି ପୁରା ଭଲ ଭାବରେ ଆପଣଙ୍କର ଲିପ୍କୁ ଫିଲ୍ଅପ୍ କରିନିଅନ୍ତୁ। କିନ୍ତୁ ସେମିତି ନୁହଁ ଯେ ଆପଣ ପୁରା ଡାଇରେକ୍ଟ ଲିପ୍ରେ ଫିଲ୍ଅପ୍ କରିନେବେ। ଆପଣ ଫାର୍ଷ୍ଟ ଆପଣଙ୍କର ଆଉଟର ଲାଇନ୍ରେ ଦେବେ, ଦେନ୍ ଆପଣ ମଝିରେ ତାକୁ ଫିଲ୍ଅପ୍ କରିବେ। ତାପରେ ଏଇଠି ମୁଁ ନେଇଛି ହୁଡ଼ା ବିୟୁଟିର ଲିପଷ୍ଟିକ୍। ତ ଏଇଟା ଆପଣ ଅନଲାଇନ୍ରେ ବି ପାଇଯିବେ, କିନ୍ତୁ ମୁଁ ଏଇଟା ଅଫଲାଇନ୍ରେ ଆଣିଥିଲି, ମାନେ ଲୋକାଲ୍ ମାର୍କେଟରୁ କିଣିଥିଲି। ସୋ that ଏବେ ଏଇଟାକୁ ମୁଁ କ'ଣ କରିବି, ଏଇଟା ଯେହେତୁ ମୋର ଲିକ୍ୱିଡ଼ ଲିପଷ୍ଟିକ୍ଟା, ତ ଆପଣ ଏଇଟା ଲଗେଇଲା ପରେ ଏଇଟାକୁ ୟୁଜ୍ କଲେ କ'ଣ ହେବ ନା, ପୁରା ସବୁଆଡ଼େ ସ୍ପ୍ରେଡ଼୍ ହେଇକି ଭଲ ଦେଖାଯିବ ବି। ଆଉ ଯଦି ଆପଣଙ୍କ ପାଖରେ ନର୍ମାଲ୍ ଲିପଷ୍ଟିକ୍ ଅଛି, ସେଇଟା ବି ଆପଣ ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମିତି ଯଦି ଲଗେଇଦେବେ ନା, ଆପଣଙ୍କର ଲିପ୍ ଲାଇନର୍କୁ ବହୁତ ଲାଷ୍ଟିଂ କରିବ। ସୋ that ଆପଣ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ମୋତେ କମେଣ୍ଟସ୍ କରିକି ଆପଣ କହିବେ ଯେ ଆକ୍ଚୁଆଲି ସେଇଟା ଲଙ୍ଗ୍ ଲାଷ୍ଟିଂ ଯାଉଛି ନା ନାହିଁ। ତ ଏଇଠି ମୁଁ ହୁଡ଼ା ବିୟୁଟିର ନେଇଛି ଲିପଷ୍ଟିକ୍, ଏଇଟା ଯେଉଁ ଲିକ୍ୱିଡ଼ ଲିପଷ୍ଟିକ୍ଟା। ତ ଏଇଟାକୁ ମୁଁ ଏବେ ଲିପ୍ରେ ଫିଲ୍ଅପ୍ କରିନେବି।
ଦେଖନ୍ତୁ, ମୁଁ ପୁରା ଫିଲ୍ଅପ୍ କରିନେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ବି କରିଥାଏ। ଆପଣ ନିହାତି ଭାବରେ ଏଇଟା ଟ୍ରାଏ କରିବେ ଆଉ ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ଗଲା ନା ନାହିଁ। ଏଇ ଟିପ୍ସଟା ଆକ୍ଚୁଆଲି ମୋତେ, ମାନେ ମୁଁ ଯେଉଁଠିକି ପାର୍ଲର ଯାଏ, ସିଏ ମୋତେ କହିଥିଲେ ଏଇ ଟିପ୍ସଟା ଯଦି କଲା ମାନେ ଲିପଷ୍ଟିକ୍ଟା ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ତା ପରଠୁ ମୁଁ ସେଇଟା କଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ବହୁତ ଲଙ୍ଗ୍ ଲାଷ୍ଟିଂ କରୁଛି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ପୁରା ସେଇଟାକୁ ହିଁ କଣ୍ଟିନ୍ୟୁ କଲି ଆଉ ମୋତେ ବହୁତ ଭଲ ଲାଗିଲା। ତ ଏଇଆ ଥିଲା ଆଜିର ଭିଡ଼ିଓ। ମୁଁ କିଛିଟା ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣ ସବୁବେଳେ ମନେ ରଖନ୍ତୁ, ମେକଅପ୍ ଯେତେବେଳେ ବି କରୁଛନ୍ତି ନା, ମେକଅପ୍କୁ ରିମୁଭ୍ କରନ୍ତୁ। ଆପଣ ମେକଅପ୍ ମାନେ ଆପଣଙ୍କର କାମ ସରିଗଲା ପରେ ମେକଅପ୍କୁ ଭଲ ଭାବରେ ତାକୁ ରିମୁଭ୍ କରନ୍ତୁ। ଦେଖିବେ କିଛି ବି ଆପଣଙ୍କର ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏଜ୍ ହେଲା ପରେ ତ ଯାହାହେଲେ ବି ଟିକେ ହେଇଯାଏ, ବଟ୍ ଆପଣ ମେକଅପ୍ ଯଦି କରୁଛନ୍ତି ତାହେଲେ ତାକୁ ରିମୁଭ୍ କରନ୍ତୁ, ଭଲ ଭାବରେ ରିମୁଭ୍ କରନ୍ତୁ। ମେକଅପ୍ କରିବା ପୂର୍ବରୁ ଫେସ୍ ୱାଶ୍ କରନ୍ତୁ। ଫେସ୍ ଭଲ ଭାବରେ କ୍ଲିନ୍ ଯଦି ରହିବ ନା, ତାହେଲେ ଆମର କିଛି ବି ଫେସ୍ରେ ପ୍ରୋବ୍ଲେମ୍ ହେବନି। ତ ଏଇଆ ହେଲା ଆଜିର ଭିଡ଼ିଓଟା। ତ ଏଇଆ ଥିଲା, ଆପଣମାନଙ୍କ ସାଙ୍ଗରେ ମୁଁ କିଛିଟା ଜିନିଷ ସେୟାର କଲି, ଯେଉଁଟା ମୋର ଏକ୍ସପିରିଏନ୍ସ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯେତିକି ବି ମୁଁ ମେକଅପ୍ରୁ ଶିଖିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିନେବେ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବି ସେମାନେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍କୁ ନେଇକି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ମୋର ଆଉ କିଛିଟା ମେକଅପ୍ ଲୁକ୍ ହଉ କି କିଛିଟା ମେକଅପ୍ ଟିପ୍ସ ହଉ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଯାହା ବି ଜାଣିଛି, ମୁଁ ସେଟା ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଆ ହେଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।